Hello students, Jai Jagannath and welcome to our channel Suman Guruji. ଆମର କାଲିର କ୍ଲାସେସରେ ଆମେ 40 ନମ୍ବର ଯାଏ କୋଶ୍ଚିନ୍ କରିଦେଇଥିଲେ ଆଉ କୋଶ୍ଚିନ୍ ନମ୍ବର 50 ଯାଏ, ସରି, କୋଶ୍ଚିନ୍ ନମ୍ବର 50 ଯାଏ ଆମର ସବୁ ସରିଥିଲା। ଓକେ, ତ ଆଜି 51 ଷ୍ଟାର୍ଟ କରିବା। ଆଣ୍ଡ ଗୋଟେ ପିଲାର ଗୋଟେ ଡାଉଟ୍ ଥିଲା, ସେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲା, ଏମିତି କୋଶ୍ଚିନ୍ ଥିଲା। ତ ମୁଁ ସମସ୍ତଙ୍କ ପାଇଁ ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଓକେ, ବହୁତ ଭଲସେ ଶୁଣି ରଖ। ଗୋଟେ କୋଶ୍ଚିନ୍ ଡାଉଟ୍ ଥିଲା ଗୋଟେ ପିଲାର, ସେ କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ଆଉ ତୁମର ଭୁଲ ହେବାର ବହୁତ ଚାନ୍ସେସ୍ ଥାଏ, ବଟ୍ ମୁଁ ତୁମକୁ ଗୋଟେ ଟ୍ରିକ୍ କହୁଛି, ତ ମନେ ରଖିବ। ଓକେ, ମୁଁ କହିବି ଏ ଗୋଟେ ପିଲା ଥିଲା। ଓକେ, ଯାହାର ଡାଉଟ୍ ଥିଲା, ଯେଉଁ ପିଲା ସେ ଆମର କୋର୍ସ ନେଇଛି, ମୁଁ କହିଦେଉଛି। ଦେଖ, ଏ ଗୋଟେ ପିଲା ଥିଲା, ମନେକର ସେ 1200 ଟଙ୍କାରେ ଗୋଟେ ଜିନିଷ କିଣିଛି। ଓକେ, 1200 ଟଙ୍କାରେ ଯେକୌଣସି ଜିନିଷ କିଣିଛି, ବୁଝି ଆସିଲା? ତ ସେ କ'ଣ କରିଛି? 1200 ଟଙ୍କାରେ ଯୋଡ଼େ ଜିନିଷ କିଣିଛି। ଓକେ, ଗୋଟେ ଜିନିଷ ଦାମ 1200 ଟଙ୍କା, ଆଉ ଗୋଟେ ଜିନିଷ ବି ସେଇ 1200 ଟଙ୍କା, ବୁଝି ଆସିଲା? ତ ସେ ଗୋଟେ ଜିନିଷ କ'ଣ କରିଛି ନା 25% ପ୍ରଫିଟ୍ରେ ବିକିଛି ବା 25% ଲାଭରେ ବିକିଛି, ବୁଝି ଆସିଲା? ଆଉ ଗୋଟେ ଜିନିଷ ସେ କ'ଣ କରିଛି? ଆଉ ଗୋଟେ ଜିନିଷକୁ ବି ସେଇ 25% ଲାଭରେ ବିକିଛି। ମୋ କଥା ବୁଝି ଆସିଲା? ଗୋଟେ ଲୋକ, ଯେଉଁ ଲୋକ ନାଁ ହେଉଛି ଏ, ସେ ଦୁଇଟା ଜିନିଷ କିଣିଛି, ପ୍ରତି ଜିନିଷର ଦାମ 1200 ଟଙ୍କା। ଓକେ, ଇଏ ଜିନିଷର ଦାମ 1200 ଟଙ୍କା ଆଉ ଏ ଜିନିଷର ଦାମ 1200 ଟଙ୍କା। ସେ ଗୋଟେ ଜିନିଷକୁ 25% ଲାଭରେ ବିକିଛି ଆଉ ଗୋଟେ ଜିନିଷ କ'ଣ 25% କ୍ଷତିରେ ବିକିଛି, ବୁଝିଆସିଲା? ତ ଓଭରାଲି ସେ ଲୋକର କେତେ ଲାଭ ବା କେତେ କ୍ଷତି ହେଲା ଦେଇଛି, ବା ସେ ଟୋଟାଲ ଉପରେ ସେ ଲୋକର କେତେ ଲାଭ ହେଲା ବା କେତେ କ୍ଷତି ହେଲା, ଏଇ କ୍ୱେଶ୍ଚନ୍ ଦେଇଛି। ଏହା ଦେଇଛି ନା? ଦେଖ, ଇଏ କ୍ୱେଶ୍ଚନ୍ ଯଦି ଏମିତି ଦେଇଛି ନା, ତମମାନେ ଗୋଟେ ସୂତ୍ର କହୁଛି ପିଲେ, ଖାତାରେ ଲେଖି ରଖ। ପୁରା ୟୁଟ୍ୟୁବରେ ଏଇ ଯୋଉ ଟ୍ରିକ୍ସ ମୁଁ କହିବି କେହି କହିନାହାନ୍ତି। ଓକେ, ତ ଦେଖିନିଅ। ତ ଯଦି ଗୋଟେ ସୂତ୍ର ମନେ ରଖ, A plus B, okay, plus A into B divide by 100। ମୋ କଥା ବୁଝିଆସିଲା? ଏ କ'ଣ ନା ଏ ହେଉଛି କ'ଣ ନା ତୁମର ଲାଭ ହଉ କି କ୍ଷତି ହଉ। ଓକେ, ଲାଭ ହେଇଛି, 25% ଲାଭ ହେଇଛି, ତ ଏ ଜାଗାରେ ପୁଟ୍ କରିଦେବ କେତେ ନା 25। ଦେଖ, ଏ ଜାଗାରେ ପୁଟ୍ କରିଦେବ 25% ଲାଭ ମାନେ ଏ ହେଉଛି 25। ଓକେ, ତାପରେ ପ୍ଲସ୍ ଦେଇଛି, ଦେଖ ପିଲେ, ପ୍ଲସ୍ ବି, ବି କ'ଣ ହେଇଛି ପିଲେ? 25% କ୍ଷତି ହେଇଛି, କ୍ଷତି ହେଇଥିଲା ମାଇନସ୍। ତ ଏଠି ବିଟା କ'ଣ କରିଦେବ? ଏଠି ପ୍ଲସ୍ ନ ରଖି ଆଉ କ'ଣ କରିଦେବ ପିଲେ ନା ମାଇନସ୍ କରିଦେବ, ମାଇନସ୍ 25, ବୁଝି ଆସିଲା? ତାପରେ ପ୍ଲସ୍ ଅଛି ଏଠି ଦେଖ, ଏ ଇଣ୍ଟୁ ବି, ଏ ଯେ କେତେ? ଆମେ ଏ ନେଇଛେ 25, ତ ଏ ହେଉଛି 25 ଇଣ୍ଟୁ ବି ହେଉଛି କେତେ ନା ମାଇନସ୍ 25। ଦେଖ, ବି ହେଉଛି ପିଲା କେତେ? ମାଇନସ୍ 25 ବାଇ 100, ବୁଝିଲା? ପ୍ଲସ୍ 25 ମାଇନସ୍ 25 କଟିଗଲା, ଜିରୋ ହେଇଗଲା। ତ ଏଠି ରହିଲା କ'ଣ? 25 ଇଣ୍ଟୁ ମାଇନସ୍ 25, 25 ଇଣ୍ଟୁ ମାଇନସ୍ 25 କେତେ ହେଇଯିବ ପିଲେ ନା 25 ଯଦି 25 ଗୁଣିବା କେତେ ହେଇଯିବ ପିଲେ? 625। ଗୋଟେ ଚିହ୍ନ ପ୍ଲସ୍, ଗୋଟେ ଚିହ୍ନ ମାଇନସ୍, ପ୍ଲସ୍ ମାଇନସ୍ ଗୁଣା ହେଲେ କ'ଣ ହେଇଯିବ ନା ମାଇନସ୍ ଡିଭାଇଡ୍ ବାଇ 100। ତ ଦେଖ କେତେ ହେଇଯିବ ନା ଯୋଡ଼େ ଶୂନ ଅଛି, ଦୁଇଟା ନମ୍ବର ଛାଡ଼ିକି ଦଶମିକ ଦିଅ, ତ 6.25। ତ ଏ କ'ଣ ହେଲା ଆନ୍ସର ନା ମାଇନସ୍ 6.25। ଯଦି ମାଇନସ୍ରେ ଆନ୍ସର ଆସୁଛି ତାହେଲେ କେତେ ତାର କ'ଣ ହେଇଛି ନା କ୍ଷତି ହେଇଛି, ଯଦି ପ୍ଲସ୍ରେ ଆନ୍ସର ଆସିବ ତାହେଲେ ଲାଭ ହେଇଛି। ତ ଦଶମିକ 625 ତାର ହେଇଛି ମାଇନସ୍ 6.25, ମାନେ ତାର କେତେ କ୍ଷତି କେତେ ହେଇଛି ନା 6.25 କ୍ଷତି ହେଇଛି। ବୁଝି ଆସିଲା ଯାହାର ଡାଉଟ୍ ଥିଲା? ଓକେ, ଏ ଟ୍ରିକ୍ ମନେ ରଖିବ, ଲେଖିନିଅ, A plus B plus A into B by 100। ଆ ଉପରେ କୋଶ୍ଚିନ୍ କରିବା, ବ୍ୟସ୍ତ ହୁଅନି, ବଟ୍ ତାର ଡାଉଟ୍ ଥିଲା ବୋଲି ମୁଁ କରିଦେଲି। ତ ଆଜି ଆମେ ଡିସ୍କସନ୍ କରିବା ପିଲେ 51 କୋଶ୍ଚିନ୍, ଯୋଉଟା କାଲି ଆମର ଅଧା ଥିଲା। ଆଣ୍ଡ ମୁଁ ଯାହା ବି କୋଶ୍ଚିନ୍ ପିଲା କରୁଛି, ତୁମେ ଏତିକି କୋଶ୍ଚିନ୍ ଦେଖିଦେବ ନା ମ୍ୟାଥମେଟିକ୍ସରେ କିଛି ବାଉଳା ହେବନି, ଆଉ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମରେ ପାଇଯିବ। ଓକେ, ସବୁ ତ କୋଶ୍ଚିନ୍ ଆମର 8ଟା କ୍ଲାସ୍ ସରିଲାଣି, ଏଇ କ୍ଲାସ୍ ଯଦି ମିଶେଇବା ଆମର କେତେ ହେଉଛି ନା କ୍ଲାସ୍ ନମ୍ବର 9 ହେଉଛି। ଯଦି ଏଇ କ୍ଲାସ୍କୁ ମିଶେଇବା ଆମର କ୍ଲାସ୍ ଟୋଟାଲ କ୍ଲାସ୍ କେତେ ହେଉଛି ପିଲେ ନା 9 ହେଉଛି, ବୁଝିଆସିଲା? ତ ଦେଖିବା ଏବେ 51 ନମ୍ବର କୋଶ୍ଚିନ୍ ଦେଇଛି, ତିନୋଟି ସଂଖ୍ୟାର ହାରାହାରି 4, ତିନିଟା ସଂଖ୍ୟାର ହାରାହାରି କେତେ? 4। ଯଦି ଏଥିରେ 2 ମିଶାଯାଏ, 2 ମିଶାଯାଏ ମାନେ ସଂଖ୍ୟା ଯେଉଁ ତିନିଟା ଥିଲା ଏବେ ସେ ଚାରିଟା ସଂଖ୍ୟା ହେଇଗଲା। ଓକେ, ତେବେ ଏହି ଚାରୋଟି ସଂଖ୍ୟାର ହାରାହାରି କେତେ ପଚାରୁଛି? ଏହି ଚାରୋଟି ସଂଖ୍ୟାର ହାରାହାରି କେତେ ମତେ କୁହ। ତିନୋଟି ସଂଖ୍ୟାର ହାରାହାରି 4, କେତେଟା ସଂଖ୍ୟାର ନା ତିନିଟା ସଂଖ୍ୟାର ପିଲା ହାରାହାରି କେତେ? 4। ତ ତିନିଟା ସଂଖ୍ୟାର ହାରାହାରି 4, ତିନିଟା ସଂଖ୍ୟାର ଟୋଟାଲ ଯୋଗଫଳ କେତେ ପିଲା ହେଇଯିବ? କେତେ ହେଇଯିବ ନା ସମସ୍ତେ ମନେ ରଖ କେତେ ହେଇଯିବ? 3 ଗୁଣନ 4 ସମାନ କେତେ ହେଇଯିବ? 12। ବୁଝି ଆସିଲା? କେତେ ହେଇଯିବ ପିଲେ ନା 12 ହେଇଯିବ। ତାପରେ କୋଶ୍ଚିନ୍ କହୁଛି, ଯଦି ଏଥିରେ 2 ମିଶାଯାଏ, ଯଦି ଏଥିରେ 2 ମିଶାଯାଏ ତେବେ ଏହି ଚାରୋଟି ସଂଖ୍ୟା ହାରାହାରି କେତେ ହେଇଯିବ? ଯଦି ଏ ସଂଖ୍ୟାରେ 2 ମିଶାଯାଏ ତ ସଂଖ୍ୟାଟା ଟୋଟାଲି ମିଶାଇଲେ କେତେ ହେଉଥିଲା ଆମର ନା 12 ହେଉଥିଲା, ତା ଦେହରେ 2 ମିଶାଇଲେ କେତେ ହେଇଯିବ ପିଲେ ନା 14 ହେଇଗଲା। ଯଦି ସଂଖ୍ୟାଟା ଟୋଟାଲି ଚାରୋଟି ସଂଖ୍ୟାର ଯୋଗଫଳ 14 ହେଇଗଲା, ତା ହାରାହାରି କେମିତି ବାହାର କରିବା ନା ହାରାହାରି ସମାନ କେତେ ନା ଟୋଟାଲ ସଂଖ୍ୟାର ଯୋଗଫଳ, ଟୋଟାଲ ସଂଖ୍ୟାର ଯୋଗଫଳ କେତେ ନା 12 ଥିଲା, ଏ 2 ମିଶିଲା କେତେ ହେଇଗଲା? 14। ଡିଭାଇଡ ବାଇ ବା ହରଣ ନମ୍ବର କେତେଟା ସଂଖ୍ୟା ଅଛି? କେତେଟା ସଂଖ୍ୟା ନା ଚାରିଟା ସଂଖ୍ୟା ଅଛି ନା 14 ହରଣ ବାଇ 14 ବାଇ 4। ଦେଖ ଆକୁ କାଟିବା ଆମେ, 14କୁ ଯଦି ଆମେ 4 ଡିଭାଇଡ କରିବା ତ ଏଇଆ ହେଇଯିବ ପିଲା, ତମେ ସମସ୍ତେ ତ ଏମିତି କରୁଥିବ ଡିଭାଇଡ, 4 ତିରିକି 12, 14ରୁ 2 ହେଲେ କେତେ? 2, ଏଠି ଦଶମିକ ଦିଆହେଲା। ଓକେ, ତ 10 ଏଇ 20 ହେଇଗଲା, ତ 4 ପଞ୍ଚା ପିଲା କେତେ ହେଇଯିବ ନା 20। ତ କେତେ ଆନ୍ସର ହେଲା? 3.5। ତ ଏଠି ହାରାହାରି କେତେ ହେଇଯିବ? ସେ ଚାରୋଟି ସଂଖ୍ୟାର ହାରାହାରି କେତେ ନା 3.5 ହେଉଛି ଆମର କ'ଣ ନା ଆନ୍ସର। ବୁଝି ଆସୁଛି ସମସ୍ତଙ୍କୁ? କ୍ୱେଶ୍ଚିନ୍ ନମ୍ବର 52କୁ ଯିବା, ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ହଁ, ଏଇ କ୍ୱେଶ୍ଚିନ୍ କାଲି କରିଥିଲି। ଓକେ, 36ର ମୋଟ ଗୁଣନକ ସଂଖ୍ୟା କେତେ? ମୁଁ କହିଥିଲି 36ର ଗୁଣନକ କାଢ଼ିବା ମାନେ କେମିତି କରିବା ପିଲା? ଦେଖ, ଗୋଟେ ବି ବାଉଳା ହବନି। ଦେଖ, ସମସ୍ତେ ଜାଣିଛେ 1 ହେଉଛି ସବୁ ସଂଖ୍ୟାର ଗୁଣନକ, ଆଉ ସେ ସଂଖ୍ୟା ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ନିଜେ ବି ଗୁଣନୀୟକ। 1 ଗଲା, 36 ଗଲା, ତାପରେ ଦେଖିବା 2ରେ ଯାଉଛି କି ନାହିଁ। 6 ଅଛି, 2ରେ ଯିବ, 2 ହବ ଗୋଟେ। ଦେଖ ମୁଁ କେମିତି କରୁଛି ପିଲେ, 18 ଗୋଟେ ହବ। 3 ହବ କି ନା ଦେଖିବା। ହଁ, 3 ହବ। ଦେଖ କାହିଁକି ନା 3 6 ମିଶିଲେ 9। ଆମେ ଜାଣିଛେ ସଂଖ୍ୟା ଦ୍ୱୟର ଯଦି ସଂଖ୍ୟା ଦ୍ୱୟର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେଣୁ ସେ ଟୋଟାଲ ସଂଖ୍ୟାଟା କ'ଣ 3 ଦ୍ୱାରା ବିଭାଜ୍ୟ। ତ 3 6 ମିଶିଲେ 9, ତାମାନେ 3 3 9, 3 କେ ପଣିକାରେ 9 ଅଛି, ତାମାନେ 36ଟା ବି 3 ଦ୍ୱାରା ବିଭାଜ୍ୟ। ତ ଗୋଟେ ହେଲା 3, ଆଉ ଗୋଟେ ପିଲା ହେଲା କେତେ ନା 12, 12 3 36। ତାପରେ ଦେଖ 4 ଯିବା। ହଁ, 4 4 9 36। ଆଉ ଗୋଟେ କ'ଣ ନା 6 16 36, 6 ଦୁଇଥର ହେଉଛି, ତ 6 ଗୋଟେ ଥର ଲେଖ। ତ ଇଏ ହେଉଛି କ'ଣ 36ର ସବୁତ ଗୁଣନୀୟକ। ଦେଖିଲ, ଫାଷ୍ଟ 1 ଲେଖିଲି, ତାପରେ 36 ଲେଖିଲି, 2 ଲେଖିଲି, 18 ଲେଖିଲି, 3 ଲେଖିଲି, 12 ଲେଖିଲି, 4 ଲେଖିଲି, 9 ଲେଖିଲି, ତାପରେ 6 ଲେଖିଲି। ଦେଖ କେତେ ହେଉଛି, 1 2 3 4 5 6 7 8 9। ତ କେତେ ହେଉଛି ଆନ୍ସର ପିଲେ ନା 9ଟା। ବୁଝି ଆସୁଛି? ସମସ୍ତେ କମେଣ୍ଟ କର, ସମସ୍ତେ କମେଣ୍ଟ, ଖାଲି ଆନ୍ସର ଦେଖନି। ତାପରେ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବହୁତ ଆସେ। ଏ ଯେ 1500ର 0.20% କେତେ ବା 0.2% କେତେ? ଏ ଯେ 1500ର, ଓକେ, ତମେ ଲେଖିଦେଲେ 1500 ର ମାନେ ଗୁଣନ, ବାସ୍ 0.20। ଦେଖ 0.20କୁ ଆମେ ଏହା ଲେଖିପାରିବା ପିଲେ, 20/100 ଲେଖିପାରିବା। କାହାକୁ ନା କେବଳ 0.20କୁ, ପରସେଣ୍ଟେଜ କଥା ଆସିନି, ତ ପରସେଣ୍ଟେଜ ତ ସେମିତି ଦେଇଦିଅ, ବୁଝିଆସିଲା? ତାପରେ ଦେଖ ମୁଁ ଆକୁ ଏହା ସମ ଲେଖିପାରିବି, 1500 ଗୁଣନ 20 ପରସେଣ୍ଟ ମାନେ କ'ଣ ନା ଏତକ ବାଇ 100, ତାମାନେ 20 ବାଇ କେତେ ହେଇଯିବ ପିଲେ? 20 ଏ ଯେଉଁ ସରି 20 ତ ଅଛି, ଇଏ 100 ତଳେ ଅଛି, ତ ପରସେଣ୍ଟ ଯଦି ଫ୍ରାକ୍ସନରେ ଦେବ ବା ଭଗ୍ନାଂଶରେ ଦେବ, ଏଠି କ'ଣ କରିବ ନା ଯୋଡ଼େ ଶୂନ ଆଉ ଯୋଡ଼ିଦେବା। ମୋ କଥା ବୁଝି ଆସିଲା? କ୍ଲିଅର? ତ ଏବେ କାଟିଦିଅ। ଦେଖ ଉପରେ କେତେଟା ଜିରୋ ଅଛି? 1 2 1 3 0, ତଳେ 4ଟା ଜିରୋ ଅଛି, ତ 3ଟା ଜିରୋ କଟିଦେବ, 3ଟା ଜିରୋ, 1 2 1 3ଟା ଜିରୋ କଟିଗଲା। ଆଉ ଏଠି ତଳେ ରହିଛି 10 ରହିଛି, ବୁଝି ଆସୁଛି? ତ 2ରେ କାଟିଲେ କେତେ ହେଇଯିବ ନା 1, ଏଠି 2ରେ କାଟିଲେ ହେଇଯିବ 5, ତ 5 କେ 5, ଏଠି 5 3 କି 15। ତ ଆନ୍ସର କେତେ ହେଇଗଲା ନା ହେଉଛି ଆନ୍ସର କେତେ ହେଇଗଲା ଦେଖ, 3 କେ 3, ଏଠି ରହିଲା 1, ତ 3 କେ 3, ଆନ୍ସର କେତେ ଏଠି ଅପସନ୍ ନମ୍ବର 1 ହେଉଛି ଆନ୍ସର। ବୁଝି ଆସିଲା କାହାକୁ? ସମସ୍ତେ ବୁଝି ଆସିଲା? ଯାହାକୁ ନ ବୁଝି ଆସିବ ମୋତେ କମେଣ୍ଟ କରିବ। ଓକେ, ଯେତେ ଥର ତମକୁ ଡାଉଟ୍ କରିବ ବାହାରିବ ମୋତେ କମେଣ୍ଟ କରିବ, ସବୁଥର ଆନ୍ସର ମୁଁ କରାଇବି। ଓକେ, କ୍ୱେଶ୍ଚିନ୍ ନମ୍ବର 54କୁ ଯିବା। ଦେଇଛି ଗୋଟେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ଆୟତକାର କ୍ଷେତ୍ର ଅଛି ଯାହାର ପିଲେ କ୍ଷେତ୍ରଫଳ କେତେ ଦେଇଛି ନା 300 ବର୍ଗ ମିଟର। କେତେ ଦେଇଛି ପିଲେ ନା ତାର ଏରିଆ ଦେଇଛି 300 ବର୍ଗ ମିଟର। ଓକେ, ତାର କ୍ୱେଶ୍ଚିନ୍ ଦେଇଛି ଯଦି ଏହାର ପ୍ରସ୍ଥ 15 ମିଟର ଦେଇଛି, ପ୍ରସ୍ଥ ମାନେ ଏଇ ଯୋଉ ଏଇଟା ହେଉଛି ଆୟତକ୍ଷେତ୍ର ପ୍ରସ୍ଥ, ପ୍ରସ୍ଥ ହେଉଛି କେତେ ପିଲେ ନା 15 ମିଟର ହୁଏ, ଏହାର ପରିସୀମା କେତେ? ତ ମୋତେ ସମସ୍ତେ କୁହ, ଆୟତ ଯେଉଁମାନେ ଓଏଭିଏସ୍ କ୍ଲାସ୍ କରିଥିବେ ଏଇ କ୍ୱେଶ୍ଚିନ୍ ତାଙ୍କର କେବେ ବି ଡାଉଟ୍ ନଥିବ, କାରଣ ମୁଁ ତ ବହୁତ ଥର ଏମିତି କ୍ୱେଶ୍ଚିନ୍ କରାଇଛି। ଓକେ, ସେ ଦେଇଛି ଆୟତକ୍ଷେତ୍ର ପ୍ରସ୍ଥ ଦେଇଦେଇଛି। ଆମେ ସମସ୍ତେ ଜଣା ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା ହେଉଛି ଏରିଆ ସୂତ୍ର ସମସ୍ତେ କ'ଣ ଜାଣିଛ ବୋଲେ ନା ଲେନ୍ଥ ଗୁଣନ ବ୍ରେଥ୍, ବା କ'ଣ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଉଛି ଏରିଆ ବା କ୍ଷେତ୍ରଫଳ। ଓକେ, ତ ଏଇଠି ପ୍ରସ୍ଥ ଦେଇଦେଇଛି, ଦୈର୍ଘ୍ୟ ଦେଇନି, ତ ଆମେ ଜାଣିଛେ ନା 15 ଗୁଣନ ପ୍ରସ୍ଥ, ଆମକୁ ଜଣା ନାହିଁ, ଦୈର୍ଘ୍ୟ ଜଣା ନାହିଁ, ଦୈର୍ଘ୍ୟ ହେଉଛି କ'ଣ ଏକ୍ସ ନେଇଯାଅ, ଇଜିକାଲ କେତେ ପିଲା ନା 300। ତାପରେ ଏଠି ମଧ୍ୟ କୁହ ଏକ୍ସ ହେଇଯିବ କେତେ ହେଇଯିବ ପିଲେ ନା 300, ଏଠି 15 ଗୁଣା ହେଇଛି, ଏପଟେ ଗଲେ ହରଣ ହବ, ତ 15 କେ 15 ଦୁଗୁଣେ 20, ତ ଏକ୍ସ କେତେ ହେଲେ 20। ତ ଦୈର୍ଘ୍ୟ ଯଦି ପ୍ରସ୍ଥ ଯଦି 15, ତ ଦୈର୍ଘ୍ୟ କେତେ ହେଇଗଲା ପିଲେ ନା ଦୈର୍ଘ୍ୟ ହେଇଗଲା 20। ସେ ପଚାରିଛି ଆୟତକ୍ଷେତ୍ର ପରିସୀମା କେତେ? ପରିସୀମା ସୂତ୍ର କ'ଣ ଜାଣିଛ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ 15 ଯୁକ୍ତ 20, ଏଇଠି ବ୍ରାକେଟଟେ ଦବ, ଆ ମାନେ କ'ଣ ଜାଣିଛ? ଏଇ ଦୁଇଟାକୁ ଆକୁ ମିଶେଇବ ତମେ, 2 15ର 20 ମିଶିଲେ କେତେ ହେଇଯିବ ନା 35। ତ 2 ଗୁଣନ 35 କେତେ ହେଲା ନା 35 ଦୁଗୁଣ କେତେ 70 ମିଟର। ବୁଝିହେଲା? ତ ଆୟତକ୍ଷେତ୍ର ପରିସୀମା କେତେ ବି ହେଇଯିବ ନା 70 ମିଟର। ବୁଝି ଆସୁଛି ସମସ୍ତଙ୍କୁ? କ୍ଲିୟର? Next question. Okay, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେହି ୟାକୁ ଭୁଲ ଛାଡ଼ନି, ବହୁତ ଭଲସେ ବୁଝ। Okay, clear? Question number 55 ଦେଇଛି 50 ନମ୍ବରରୁ, ଓକେ, ଦେଇଛି 50 ନମ୍ବରରୁ ଜଣେ ବିଦ୍ୟାର୍ଥୀ ଏତେ ନମ୍ବର ରଖିଲା ଯେ ତାର ପାସ୍ ନମ୍ବର ପାଇଁ ଆବଶ୍ୟକୀୟ ନମ୍ବରରୁ 3 ନମ୍ବର କମ୍ ରହିଲା। ଯଦି ପାସ୍ କରିବା ପାଇଁ 40% ନମ୍ବର ତାର ଦରକାର ହୁଏ, ତେବେ ବିଦ୍ୟାର୍ଥୀ ଜଣକ ଶତକଡ଼ା କେତେ ନମ୍ବର ରଖିଥିଲା? ମାନେ ବିଦ୍ୟାର୍ଥୀ ଯେତିକି ନମ୍ବର ରଖିଛି ତାକୁ ଆମେ ଶତକଡ଼ାରେ ବାହାର କରିବା। ଓକେ, କେତିକି ନମ୍ବର ରଖିଛି ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ। କେତେ ନମ୍ବର ରଖିଛି ନା ତା ଟୋଟାଲ ମାର୍କ କେତେ ତାଙ୍କର ଥିଲା ପିଲେ? ନା ଟୋଟାଲ ମାର୍କ ତାଙ୍କର ହେଉଛି କେତେ ନା 50 ଥିଲା। ସେ କେତେ ମାର୍କ ରଖିଛି ଜଣା ନାହିଁ, ବଟ୍ ଆମେ ଏତିକି ଜାଣିଲେ ତାଙ୍କର ହେଉଛି ଯଦି ପାସ୍ କରିବା ପାଇଁ 40% ନମ୍ବର ଦରକାର, କିନ୍ତୁ ତାର ପାସ୍ କରିବା ପାଇଁ କେତେ ନମ୍ବର ପିଲା ଦରକାର ନା 40% ନମ୍ବର ଦରକାର। ତ ଟୋଟାଲ ମାର୍କ 50, ତ 50ର 40% କେତେ ଆମେ ବାହାର କରିବା? ଓକେ, ସେଟା ତାଙ୍କର ପାସ୍ ମାର୍କ। ତ ତାଙ୍କର ପାସ୍ ମାର୍କ ହେଉଛି, ଲେଖିଦେଲେ PM, P for pass, M for mark. Pass mark ତାଙ୍କର କେତେ ନା 50ର 40%। ଦେଖିବା କାଢ଼ିବା। 50ର 40% ମାନେ 50 ଗୁଣନ 40 ବିଭକ୍ତ 100। ତ ଡବଲ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତ 5 ପିଲା କେତେ ହେଇଗଲା ନା 20। ବୁଝି ଆସିଲା ମୋ କଥା? 5 କେତେ ହେଇଗଲା ନା 20। ଖତମ। ତାମାନେ ମୋତେ କୁହ, ଯଦି ପାସ୍ କରିବା ପାଇଁ 40% ନମ୍ବର ଦରକାର ହୁଏ, ତାମାନେ ତାର କେତେ ମାର୍କ ରଖିଲେ ସେ ପାସ୍ କରିବ ନା 20 ମାର୍କ ରଖିଲେ ସେ ପିଲା ପାସ୍ କରିବ। ଯଦି 20 ମାର୍କ ରଖିଲେ ସେ ପିଲା ପାସ୍ କରିବ, ଆମେ ଜାଣିଲେ ନା ପିଲେ କ'ଣ ନା ତାର 3 ନମ୍ବର ପାଇଁ ସେ ଫେଲ୍ ହେଇଯାଇଛି। ପିଲାଟି 3 ନମ୍ବର ପାଇଁ ଫେଲ୍ ହେଇଯିବ, 3 ନମ୍ବର ଥିଲେ ପାସ୍ ହେଇଥାନ୍ତା। ତାମାନେ 20 ରଖିଲେ ପାସ୍, 3 ନମ୍ବର କମେଇକି ସେ ରଖିଛି। ତ 20ରୁ 3 ନମ୍ବର କେତେ? 17। ତ ସେ ପିଲା କେତେ ମାର୍କ ରଖିଛି ନା 17 ମାର୍କ ରଖିଛି। ଯଦି ସେ ପିଲା 17 ମାର୍କ ରଖିଛି, ତ ସେ କେତେ ପରସେଣ୍ଟ ରଖିଛି? ଓକେ, ତ ପରସେଣ୍ଟ କେମିତି ବାହାର କରିବା ନା ସେ ଯେତିକି ମାର୍କ ରଖିଛି, କେତିକି ମାର୍କ ରଖିଛି ନା 17 ମାର୍କ ରଖିଛି। କେତେ ମାର୍କରୁ ନା ଟୋଟାଲ ମାର୍କ। ଟୋଟାଲ ମାର୍କ କେତେ ନା 50। ତ 17 ବିଭକ୍ତ 50, ଆମେ ଏଇଆ ଲେଖେ ନା 1 ବିଭକ୍ତ 2, ତା ମାନେ କ'ଣ 2 ଭାଗରୁ ଗୋଟେ ଭାଗ। ସେମିତି 50 ମାର୍କ ସେ କେତେ ମାର୍କ ରଖିଛି? 17 ମାର୍କ ରଖିଛି। ବୁଝି ଆସିଲା? ତାପରେ ପରସେଣ୍ଟ କେମିତି କାଢ଼ିବା ନା 17 ଡିଭାଇଡ୍ ବାଇ 50 ବା ହରଣ 50 ଗୁଣନ 100। ତ ଏମିତି ଆମର କ'ଣ କାଢ଼େ ନା ପରସେଣ୍ଟେଜ କାଢ଼େ। ବୁଝି ହେଉଛି? ତ ଏବେ ଦେଖିବା, ଦେଖ 50 କେ 50, 50 ଦୁଗୁଣେ 100। ତ 17 ଗୁଣନ 2 କେତେ ହେଇଯିବ ପିଲେ ନା 34। ତ ସେ କେତେ ପରସେଣ୍ଟ ରଖିଛି ନା 34% ରଖିଛି, ଯୋଉଟାକି ଅପସନ୍ ନମ୍ବର 2 ହେଉଛି ଠିକ୍ ଆନ୍ସର। ବୁଝି ଆସୁଛି ମୋ କଥା? କ୍ଲିଅର? ସମସ୍ତଙ୍କୁ ବୁଝି ଆସୁଛି ନା? Very good. Next question ହେଇଯିବା। ଏଟା ଦେଲା 55। ଓକେ, ତାପରେ ଆମେ 56 ନମ୍ବର କ୍ୱେଶ୍ଚିନ୍ କରିବା। 56 ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପିଲେ। ଆଚ୍ଛା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସାରା ଏକ୍ଜାମ ବହୁତ ଥର ବି ଆସିଛି। ଦେଖ ଦେଇଛି 10%ର 10% କେତେ ଦେଇନି କି 10ର 10% କେତେ, 10%ର 10% କେତେ, କିଛି ନାହିଁ। ଆମେ 10% ମାନେ ପିଲା କେତେ ନା 10 ବାଇ 100, ର ମାନେ କ'ଣ ପିଲେ ଗୁଣନ, ପୁଣି 10% ମାନେ 10 ବିଭକ୍ତକ 100, ବୁଝିଲା? ତ ଏଠି ଉପରେ କେତେଟା ଜିରୋ ଅଛି? ତ ଦେଖ 10 ଗୁଣନ 10 କେତେ 100 ହେଇଯିବ। ମୁଁ ଆଉ ଗୋଟେ ଷ୍ଟେପ୍ ଲେଖି ତୁମେ ବୁଝିପାରିବ। 10 ଗୁଣନ 10 କେତେ ହେଇଯିବ ନା 100 ହେଇଯିବ, ବୁଝିଆସିଲା? ତ ଏଠି ଦେଖ 100 ଗୁଣନ 100, ତ 1ରେ 2 3 4ଟା ଶୂନ ଅଛି, ତ ଯୋଡ଼େ ଜିରୋକୁ ଯୋଡ଼େ ଜିରୋ କଟିଗଲା। ତ ଏ କେତେ ହେଇଗଲା ନା 1 ବିଭକ୍ତ 100। 1 ବିଭକ୍ତ 100କୁ ଆମେ କେତେ ଲେଖିପାରିବା ପିଲା? 1 ବିଭକ୍ତ 100 କୁ ଆମେ ଦଶମିକ ଲେଖିଲେ କ'ଣ ଲେଖିବା ନା ଯୋଡ଼େ ଜିରୋ ତଳେ ଅଛି, ତ ଦୁଇଟା ନମ୍ବର ଛାଡ଼ିକି ଦଶମିକ ଦିଆହବ। ଏଠି ଗୋଟେ ନମ୍ବର ଉପରେ 1 ଅଛି, ଆଉ ଗୋଟେ ଶୂନ ଦେଇଦିଅ, ଏଠି ଦଶମିକ ଦିଅ। ତ ଆନ୍ସର କ'ଣ ହେଲା ନା 0.01। 0.01 କୋଉଠି ଅଛି ନା ଅପସନ୍ ନମ୍ବର 1ରେ ଅଛି। ତ ଏଇଟା ଠିକ୍ ଆନ୍ସର। ବୁଝି ଆସୁଛି? Very good. Question number 57 କୁ ଯିବା। କ୍ଲିଅର? ଜଣେ ଦୋକାନୀ, ସେ କହୁଛି ଜଣେ ଦୋକାନୀ ଥିଲା, କୌଣସି ଏକ ବସ୍ତୁକୁ 80 ଟଙ୍କାରେ କିଣିଲେ। ଓକେ, ତମେ ସମସ୍ତେ ଜାଣିଛ ଯଦି ଗୋଟେ ଦୋକାନୀ 80 ଟଙ୍କାରେ କିଣୁଛି, ସେ ଶଳାଟି ପ୍ରଫିଟ୍ ପାଇବ, ଲାଭ ପାଇବ। ଏଇଟା ହଁ କି ନାହିଁ? ଲାଭ ପାଇବ। ଯଦି ଲାଭ ପାଇବା ଉଦ୍ଦେଶ୍ୟରେ ମୁଁ କରିଛି, ସେ ଲାଭ ପାଇବା ଉଦ୍ଦେଶ୍ୟରେ ଯଦି ସେ ହେଉଛି କ'ଣ କରୁଛି, ବେପାର କରୁଛି, ଯଦି 80 ଟଙ୍କାରେ କିଣିଛି ନା ସେ, ତ 5% ଲାଭ ପାଇବା ପାଇଁ ସେ ବସ୍ତୁଟିକୁ କେତେ ମୂଲ୍ୟରେ ବିକିବା ଉଚିତ? ଯଦି 80 ଟଙ୍କାରେ କିଣିଛି, 5% ଲାଭ, ତାହେଲେ 80ର 5% ଲାଭ ଯେ କେତେ ନା 80 ଗୁଣନ 5 ବିଭକ୍ତ 100, ବୁଝିଲା? ଏଠି ଦେଖ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ବୁଝିହେଉଛି? 5 କେ 5, 5 ଦୁଗୁଣକୁ 10, 2 କେ 2, 2 ଚଉ 8। ମୋ କଥା ବୁଝିସିଲା? ତ ହେଉଛି ପିଲା କେତେ ନା 4 ଟଙ୍କା ହେଲା। ତ 80ର 5% କେତେ ନା 4 ଟଙ୍କା। ଯଦି ସେ 80 ଟଙ୍କାରେ କିଣିଛି ଦୋକାନୀଟି, କେତେ ଟଙ୍କାରେ ବିକିବ ନା 5% ଲାଭ। 5% ଲାଭ ଯେ କେତେ ଟଙ୍କା ନା 4 ଟଙ୍କା। ତ ସେ କେତେ ଟଙ୍କା ବିକିବ ନା 80 ଯଦି କିଣିଛି 4 ଟଙ୍କା ଲାଭ ରଖି ବିକିବ। ତ ହେଉଛି ଲାଭ ସମାନ କ'ଣ ନା କ୍ରୟ ମୂଲ୍ୟ ଯୁକ୍ତ କ'ଣ ନା 4 ଟଙ୍କା ସେ ବିକୁଛି। ତ 4 ହେଉଛି କେତେ ନା 84। ତ ତାର ଇଏ କ'ଣ ତାର ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ କେତେ ଟଙ୍କା ହବ ନା 84 ଟଙ୍କା ହବ। କୋଶ୍ଚିନ୍ କହୁଛି ସେ ବସ୍ତୁଟିକି କେତେ ମୂଲ୍ୟରେ ବିକିବା ଉଚିତ? 84 ଟଙ୍କା। ଆଗକୁ କୁହନ୍ତି ଡିଜନେଷ୍ଟ ସପକିପର, ଯୋଉଟା ଅସାଧୁ ବ୍ୟକ୍ତି, ଅସାଧୁ ଦୋକାନୀ। ଓକେ, ହଁ କି ନାହିଁ? Very good. Question number 58କୁ ଯିବା। ଯାହାକୁ ବୁଝି ଆସୁଛି କ୍ଲାସ୍ ଆଉ ବହୁତ ଭଲ ଲାଗୁଛି, ଯାହାର କନସେପ୍ଟ କ୍ଲିୟର ହେଉଛି, ମୁଁ ଯୋଉ ୱେରେ କରୁଛି ସେଇ ୱେରେ କର। ଓକେ, ଆଉ ତୁମ ପାଇଁ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଦେବି। 58 ନମ୍ବର ତୁମ ନିଜେ ହୋମୱାର୍କ କରିବ, ବଟ୍ ତଥାପି କହିଦେଉଛି। ଓକେ, ଦେଇଛି କୌଣସି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା କରେଇ ଦେଉଛି ମୁଁ। କୌଣସି ମୂଳ, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ବି, ଟିକେ ହାର୍ଡ କ୍ୱେଶ୍ଚିନ୍, ବହୁତ ସାରା ପିଲାଙ୍କ ପାଇଁ ଏଇଟା ହାର୍ଡ ହେଉଥିବ, ବଟ୍ ଆଙ୍କୁ ଦେଖ ବହୁତ ଇଜିରେ ମୁଁ କରେଇଦେବି। କୌଣସି ମୂଳଧନ ସାଧାରଣ ସୁଧରେ ରଖିଲେ 5 ବର୍ଷରେ ଆପେ ଆପେ ଦ୍ୱିଗୁଣିତ ହୁଏ। ତାମାନେ ଏ କଥା ଭାବି ଭୁଲିଯାଅ। ତମେ ମନେକର ତମ ଗୋଟେ ପିଲା ନାଁ ହେଉଛି ଏ, ବୁଝିପାରୁଛ? ଗୋଟେ ପିଲା ନାଁ ହେଉଛି ଏ, ଆଉ ଗୋଟେ ପିଲା ନାଁ ହେଉଛି ବୋଲେ ବି। ଗୋଟେ ପିଲା ନାଁ ହେଉଛି ଏ, ଆଉ ଗୋଟେ ପିଲା ନାଁ ହେଉଛି ବି। ତ ହେଉଛି ଏ କ'ଣ କରିଛି, ଯଦି ବି କି କିଛି ପଇସା ଦେଲା, ଏ କ'ଣ କରିଛି ନା ବି କି କିଛି ପଇସା ଦେଲା। ଓକେ, ତ ସେ ଯେତିକି ପଇସା ଦେଲା, ଯଦି ବି ତାକୁ 5 ବର୍ଷ ପରେ ଫେରେଇବ ନା, ମୋ କଥା ବୁଝ, ଏ ତାକୁ ମନେକର ଦେଇଛି 20 ଟଙ୍କା, ଭାବିନିଅ, କାହାକୁ ଦେଇଛି ନା ବି କି ଦେଇଛି। ଯଦି ବି ତାକୁ 5 ବର୍ଷ ପରେ ଫେରେଇବ, 40 ଟଙ୍କା କରି ଫେରେଇବ। ତାମାନେ କ'ଣ ନା ଯେତିକି ଟଙ୍କା ଦେଉଥିଲା ସେ ତା 2 ଗୁଣା ପଇସା ପାଇଲା। ଓକେ, କାହିଁକି ନା ତାଙ୍କର କଣ୍ଡିସନ ଅଛି, ଧନ ତୁ ମୋତେ ଏତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବୁ। ଓକେ, ତ କଣ୍ଡିସନ କରିଦେଇଛି ଏ ବି କୁ। ବୁଝି ଆସିଲା ମୋ କଥା? ତ ଆମେ ଦେଖିବା, ଯଦି ସେ 20 ଟଙ୍କା ଦଉଥିଲା, ସେ ଡବଲ ହେଇଯାଉଛି। ବୁଝିହେଲା ମୋ କଥା? ତ ଆମର ମୂଳଧନ ଫାଷ୍ଟ ହେଉଛି, ମୂଳଧନକୁ ଆମେ କ'ଣ ନେଇଗଲେ ପିଲେ ନା ମୂଳଧନକୁ ନେଇଗଲେ ପି। ବୁଝିହେଲା? ତାପରେ ତାଙ୍କର ଟୋଟାଲ ଆମାଉଣ୍ଟ ଫେରେଇବ। ଓକେ, ଟୋଟାଲ ଆମାଉଣ୍ଟଟା କେତେ ଫେରେଇବ ନା ହେଉଛି 5 ବର୍ଷରେ କେତେ ଗୁଣା ହେଇଯାଉଛି? 2 ଗୁଣା ହେଇଯାଉଛି। 2 ଗୁଣା ମାନେ 2P। Okay, 2 ଗୁଣା ମାନେ ଯାହା ଥିଲା P plus P 2P ହେଇଗଲା ଟୋଟାଲଟା। ବୁଝିହେଲା? ଟୋଟାଲଟା 2P ହେଇଯିବ। ମୋ କଥା ବୁଝି ଆସିଲା? ତାପରେ ଟାଇମ୍ କେତେ ଲାଗୁଛି ତାଙ୍କୁ ନା ଟାଇମ୍ ତାକୁ 5 ବର୍ଷର କେତେ ଲାଗୁଛି? କେତେ ନା 5 ବର୍ଷ। ତ ବାର୍ଷିକ ସୁଧର ହାର କେତେ? ତ rate of interest R, R is equal ପିଲେ କ'ଣ ସମସ୍ତେ ଜାଣିଛ, ତମ ସମସ୍ତେ ଇଏ ଜାଣିଥିବ, SI ବା simple interest is equal to PTR by 100। P ହେଉଛି ମୂଳଧନ, ଟି ହେଉଛି ଟାଇମ୍, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ହେଉଛି 100। ମୁଁ ଏଇଟା ଇଂଲିଶରେ କହୁଛି କାହିଁକି ନା ମୁଁ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପଢ଼ାଏ, ତ ମୋର ଓଡ଼ିଆ ଟିକେ, ଓଡ଼ିଆର ସବୁ ଜିନିଷର ଓଡ଼ିଆଟା ମୁଁ ଭଲସେ ଜାଣିନି। ତ ପି ହଁ ଦେଖ ମୂଳଧନ, ଟି ହେଉଛି କୁହନ୍ତି ସମୟ, ଆର୍ କୁହନ୍ତି ସୁଧର ହାର। ଓକେ, ଏ ଜିନିଷ ବାଇ 100। କ୍ଲିୟର? ତ ମୋତେ ସମସ୍ତେ କୁହ, ଯଦି S is equal to PTR by 100, ତ ଆର୍ କେତେ ହେଇଯିବ ପିଲା? ଦେଖ, ତ ଆର୍ ଯଦି ଆମେ ପର୍ଟିକୁଲାର ବାହାର କରିବା, ଦେଖ ଆର୍ କେତେ ହେଇଯିବ ନା SI into 100, ତଳେ କ'ଣ ରହିଲା ନା ପିଟି, ଏ ଉପରେ ହେଲା ପିଟି, ତ ଏ ତଳକୁ ପଳେଇ ଆସିବ ପିଟି। ଏ ଡାଇରେକ୍ଟ ଫର୍ମୁଲା। ବୁଝି ଆସିଲା? ତ ଆର୍ is equal କ'ଣ ହେଇଯିବ ନା ଦେଖ SI into 100 divide by କ'ଣ ନା ପିଟି, ପି ଟି। ତ ମୋତେ କୁହ, ଯଦି ମୂଳଧନ ପି ଆଉ ହେଉଛି ଟୋଟାଲ ପଇସା ହେଉଛି ସେ କେତେ ଫେରେଇବ ନା 2P, ତାହେଲେ ସୁଧ କେତେ ସେ ପାଇଥିବ ନା ସୁଧ ହେଉଛି SI ଯେ କେତେ ନା 2P minus P, ଯେ କ'ଣ ନା 1P, ମାନେ ଗୋଟେ ପି ହେଇଯିବ। ମୋ କଥା ବୁଝି ଆସୁଛି? ତ ଆର୍ ହେଉଛି କ'ଣ SI into 100 by PT। ତ SI ଯେ କେତେ ଆମର ଲେଖିବା, ସିମ୍ପଲ ଇଣ୍ଟରେଷ୍ଟ ପାଇଛେ ଆମେ ନା ହେଉଛି ପି, କ'ଣ ପାଇଛେ ସିମ୍ପଲ ଇଣ୍ଟରେଷ୍ଟ ବା ସୁଧ ଯୋଉଟା ପାଇଛେ ପି ପାଇଛେ, ଇଣ୍ଟୁ 100 ଡିଭାଇଡେଡ୍ ବାଇ କ'ଣ ପି, ତଳେ ଅଛି ପି, ତ ପି ରଖ। ଟାଇମ୍ କେତେ ପିଲେ? ଟାଇମ୍ ହେଉଛି 5 ବର୍ଷ। ତ ଟାଇମ୍ ହେଉଛି 5 ବର୍ଷ। ଦେଖ ପି ପି କଟିଲା, ତ 5 କେ 5 100 ଅଛି, 5 20 ଯା, ତ ହେଉଛି 20। ତ ବୁଝିହେଲା? ତ ପଚାରିଛି ତାର ବାର୍ଷିକ ସୁଧର ହାର। ସୁଧର ହାର ମାନେ ତାକୁ ଆମେ ଆର୍ ରେ ରିପ୍ରେଜେଣ୍ଟ କରୁଛେ। ଓକେ, ତ କେତେ ନା ହେଉଛି 20%। ମୋ କଥା ବୁଝି ଆସିଲା ପିଲେ? ତ 59 ନମ୍ବର, ଯଦି 15ଟି କଲମର ମୂଲ୍ୟ 27 ଟଙ୍କା ହୁଏ, ତେବେ 27ଟି କଲମର ମୂଲ୍ୟ କେତେ ଟଙ୍କା? ଐକ୍ୟଧାରା କ୍ୱେଶ୍ଚିନ୍। 15ଟି କଲମର ଦାମ 27 ଟଙ୍କା, ଗୋଟିଏ କଲମର ଦାମ କେତେ ଟଙ୍କା ଆଉ 27ଟା କଲମର ଦାମ କେତେ ଟଙ୍କା? ବୁଝି ଆସିଲା? ନିଜେ କରିକି ଏଇଟା ହୋମୱାର୍କ ତମ ପାଇଁ ଦେଲା। ସବୁଦିନ ଆମର ଗୋଟେ ଦୁଇଟା ହୋମୱାର୍କ ଦିଆହବ। ଏଇଟା ହୋମୱାର୍କ, ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ଆଉ ଥରେ କହିଦେଉଛି, 15ଟି କଲମର ଦାମ 27 ଟଙ୍କା। ମୁଁ କହିବି ଦେଖ, 4ଟି କଲମର ଦାମ ମନେକର 16 ଅଛି 20 ଟଙ୍କା। ମୁଁ କହିବି 10ଟା କଲମର ଦାମ କେତେ ଟଙ୍କା ଆସିବ କରି ନା 4ଟା କଲମର ଦାମ ଯଦି 20 ଟଙ୍କା ହେଲା, ଗୋଟିଏ କଲମର ଦାମ କେତେ ଟଙ୍କା ପିଲେ ନା 20 ହରଣ 4 ସମାନ 5 ଟଙ୍କା। ତ 10ଟା କଲମର ଦାମ କେତେ ନା 5 10 50 ଟଙ୍କା। ତ ସେଇ ୱେରେ ମୋତେ 59 କରିକି ଦେଖେଇବ। ଓକେ, ଅଧେ ତ ମୁଁ କହିସାରିଲାଣି, ବଟ୍ ତମେ ଆନ୍ସର ମୋତେ କରିକି ଦେଖେଇବ। ଯଦି ନ ଆସିବ କମେଣ୍ଟ ବି କରିବ। କ୍ୱେଶ୍ଚନ ନମ୍ବର 60 ହୋମୱାର୍କ ଦେବା ନା କରିଦେବି? କରିଦେଉଛି ତମମାନଙ୍କ ପାଇଁ। ଓକେ, 1/2 divide by 2/3 plus 1। କିଛି ନାହିଁ, ବହୁତ ଇଜି କ୍ୱେଶ୍ଚନ। 1/2 ଏମିତି ରହିଲା, ଡିଭାଇଡେଡ଼ ଏମିତି ରହିଲା, ଯେଉଁ 2/3 ପ୍ଲସ୍ 1 ଦେଖ, ଏଠି କିଛି ନାହିଁ, ମାନେ ହର 1। ବୁଝିଆସିଲା?
ତ ତିନି ଏକର ଲସାଗୁ କେତେ? ତିନି। ତିନି କେ ତିନି, ଏଠି ରହିଲା ଦୁଇ, ପ୍ଲସ୍ ଏକ ତିରି ତିନି, ଏକ ତିରି ତିନି, ଏଠି ଏକ ତିରି କେତେ? ତିନି ହେଇଯିବ। ବୁଝି ଆସିଲା? ତାପରେ ଏକ ବିଭକ୍ତ ଦୁଇ ହରଣ ଏ ତ ଦୁଇ ତିନି କେତେ? ପାଞ୍ଚ ବିଭକ୍ତ ତିନି। ବୁଝି ଆସୁଛି? ତ ଏକ ବିଭକ୍ତ ଦୁଇ ହରଣ ଅଛି, ଗୁଣନ ହେଇଯିବ। ପାଞ୍ଚ ବିଭକ୍ତ ତିନିଟା ଓଲଟି ଯିବ, ରେସିପ୍ରୋକାଲ ହେଇଯିବ। ଓଲଟି ଯିବ, କ'ଣ ହେଇଯିବ ନା ତିନି ବିଭକ୍ତକ ପାଞ୍ଚ। ତ ତିନି କେ ତିନି, ପାଞ୍ଚ ଦୁଗୁଣେ 10। ତ ତିନି ବିଭକ୍ତ 10 ଆନ୍ସର କୋଉଠି ଅଛି? Option number 1। ତ ସମସ୍ତଙ୍କୁ ବୁଝି ଆସିଲା? କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବ। ବହୁତ ଭଲ ଲାଗେ ତ I Hope କରିବ, ଆଶା କରୁଛି। ଓକେ, ତ ଏଇଟା exam related question, exam oriented question, ଏମିତି କ୍ୱେଶ୍ଚିନ୍ ତ ଏକ୍ଜାମ ଦେଖିବାକୁ ପାଇବ। Thank you, tata, bye bye for watching this video.